ଆରେ ବିକାଶ କେଉଁଠି ହେଉଛି? 50 ଲକ୍ଷ କି କୋଟିଏ ଟଙ୍କାରେ ସ୍କୁଲଟେ ତିଆରି କରିଦେଲେ କ'ଣ ଶିକ୍ଷାର ମାନ ବୃଦ୍ଧି ହେଉଛି? ଯଦି ସବୁ ଠିକ୍ଠାକ୍ ଚାଲିଥାନ୍ତା, ଆଜି ଏତେ ଜନ ଅସନ୍ତୋଷ କାହିଁକି? ରାଜନୈତିକ ସ୍ତରରେ ହେଉ, ଆଇନଜୀବୀମାନଙ୍କ ଭିତରେ ହେଉ, ଭକ୍ତମାନଙ୍କ ମୁଖରୁ ହେଉ, ସବୁଠି ସେଇ ଗୋଟିଏ କଥା, ମନ୍ଦିର ଚାରିପଟ ଏତେ ଖୋଳିଦେଲେ ମନ୍ଦିର ରହିବ ତ? ଯାହା ତ କଥା, ଖୋଳିଲା ବେଳକୁ ଭିତରୁ ବାହାରୁଛି ସିଂହମୂର୍ତ୍ତି ଏବଂ କାନ୍ଥ ପ୍ରାଚୀର ବାହାରୁଛି। କିଛି ଲୋକ ବି କହୁଛନ୍ତି ଇଏ ଐତିହ୍ୟ ପ୍ରକଳ୍ପ ନୁହେଁ ଯେ ଠାକୁରଙ୍କର ଗୁପ୍ତଧନ ପୋତା ସୁଡ଼ଙ୍ଗରେ କେଉଁଠି ଥିଲା। ଇଏ ରତ୍ନଭଣ୍ଡାର ଚାବି ତ ନେଲେ, ପୁଣି ରତ୍ନ ଖୋଜୁଛନ୍ତି ଗୁପ୍ତଧନ ଠାକୁରଙ୍କର। ମନ୍ଦିର ସୁରକ୍ଷିତ ନାହିଁ। ମନ୍ଦିର ଯଦି ସୁରକ୍ଷିତ ଥାନ୍ତା, ରୋଷଘର ଚୁଲି କେମିତି ଭଙ୍ଗା ହେଇଥାନ୍ତା? ଆଉ ମନ୍ଦିର ଉପରକୁ ଚଢ଼ି ଜଣେ କିନ୍ନର କିଭଳି ଆତ୍ମହତ୍ୟା କରିଥାନ୍ତେ? କିଛି ସୁରକ୍ଷିତ ନୁହେଁ। ଖାଦ୍ୟଠୁ ଆରମ୍ଭ କରି ଆଇନ ପର୍ଯ୍ୟନ୍ତ ଏ ରାଜ୍ୟ, ଏ ଦେଶରେ କିଛି ସୁରକ୍ଷିତ ନୁହେଁ। ଯିଏ ଯାହା ମନକୁ ଆସିଲା କରିଯାଉଛି। ଯେତେବେଳେ ପ୍ରଥମେ ରତ୍ନଭଣ୍ଡାର ଚାବି ମିଳିଲାନି, ସେ ସମୟରୁ ଯଦି ତନାଘନା ଆରମ୍ଭ ହୋଇଥାନ୍ତା, ଆଜି ଏତେ ବାଟ ଯାଇନଥାନ୍ତା। କାହିଁକି କେଜାଣି ରତ୍ନଭଣ୍ଡାର ଚାବି ଉପରେ ସବୁ ରାଜନୈତିକ ଦଳ ମୁହଁରେ ସିଲେଇ କରି ବସିଛନ୍ତି, ପାଟି ସିଲେଇ କରିଛନ୍ତି, ପାଟି ଖୋଲୁନାହାନ୍ତି। ଜଣାପଡ଼ୁଛି ଇଏ ଠିକାଦାରିକି ନେଇ ଭାଗ ଛିଣ୍ଡୁନି କିମ୍ବା ଗୁପ୍ତଧନରେ ଭାଗ ଖୋଜୁଛନ୍ତି ବିବାଦକାରୀମାନେ। ସପକ୍ଷ ଗୋଷ୍ଠୀ ବାହାରିଲେଣି, ବିପକ୍ଷ ଗୋଷ୍ଠୀ ବାହାରିଲେଣି। ନ୍ୟାୟପାଳିକାର ଦ୍ୱାରସ୍ଥ ହେଲେଣି, କାମ ଶୀଘ୍ର ସାର। ନ୍ୟାୟପାଳିକାର ଦ୍ୱାରସ୍ଥ ହେଲେଣି, କାମ ବନ୍ଦ କର। କିନ୍ତୁ ବାସ୍ତବିକତା ହେଉଛି କାମ ସାରିବା ବନ୍ଦ କରିବାକୁ ନୁହେଁ, ଯେ କାମ ଏପର୍ଯ୍ୟନ୍ତ କରିଛନ୍ତି, ଯଦି ଆଇନ ସମ୍ମତ ନଥିଲା କଲେ କାହିଁକି? କେମିତି ବା ସେମାନେ କରିପାରିଲେ ଏତେ ବାଟ? ରାତିରେ ଖୋଳୁଛନ୍ତି, ରାତିରେ ବୋହୁଛନ୍ତି କାହିଁକି? ସ୍ୱଚ୍ଛ ସରକାର, ସ୍ୱଚ୍ଛ ଶାସନ, ସ୍ୱଚ୍ଛ ଭାରତର ଡିଣ୍ଡିମ କାଶ୍ମୀରଠୁ କନ୍ୟାକୁମାରୀ ଯାଏଁ ପିଟା ଚାଲିଛି। ଏତେ ଅବହେଳା କାହିଁକି? ଆଇନ କେତେ ଅମାନ୍ୟ କାହିଁକି? ଆରେ ବିକାଶ କେଉଁଠି ହେଉଛି? 50 ଲକ୍ଷ କି କୋଟିଏ ଟଙ୍କାରେ ସ୍କୁଲଟେ ତିଆରି କରିଦେଲେ କ'ଣ ଶିକ୍ଷାର ମାନ ବୃଦ୍ଧି ହେଉଛି? ଆମେ ସତ୍ୟବାଦୀ ଲୋକ। ସତ୍ୟବାଦୀ ବନ ବିଦ୍ୟାଳୟରେ ମଣିଷ ତିଆରି କାରଖାନା ଚାଲିଥିଲା। କେଉଁ କୋଠାଘର ଥିଲା? କେଉଁ ସ୍ମାର୍ଟ ସ୍କୁଲ ଥିଲା? ସ୍କୁଲ ଭଲ ଶିକ୍ଷକ ଖୋଜେ, ଗୋଟେ ମାର୍ବଲ ଚଟାଣ ଥିବା ଗୋଟେ 100 ଫୁଟର ବିଲ୍ଡିଂ ନୁହେଁ। ଶିକ୍ଷାର ମାନ ବୃଦ୍ଧି ପାଇଁ, ଶିକ୍ଷାର ବିକାଶ ପାଇଁ ଉନ୍ନତ ମାନର ଶିକ୍ଷକ ଦରକାର, ଗୋଟେ ବିଲ୍ଡିଂ ନୁହେଁ। ଚିକିତ୍ସାଳୟର ବିକାଶ ପାଇଁ ଭଲ ଚିକିତ୍ସକ ଦରକାର। ବିଭିନ୍ନ ଯନ୍ତ୍ରପାତି କିଣି, ଠିକାଦାରୀରେ ଗୋଟେ ମେସିନ୍ କିଣି ପଇସା ଖର୍ଚ୍ଚ କରିଦେଲେ ହୁଏନି। ସରକାର କହୁଛନ୍ତି ତୁମ ସ୍କୁଲକୁ ଆମେ 10 ଲକ୍ଷ ଦେଇଛୁ, ତୁମ ସ୍କୁଲକୁ କୋଟିଏ ଟଙ୍କା ଦେଇଛୁ, ତୁମ ଡାକ୍ତରଖାନାକୁ 5 କୋଟି ଦେଇଛୁ। ଏସବୁ ଠିକାଦାରୀର କଥା, ଏଠି ବିକାଶର କଥା ଉଠୁଛି କେଉଁଠି? ଯଦି ବିକାଶ ଥାନ୍ତା, ଦୈନନ୍ଦିନ ଖବରକାଗଜରେ ଏତେ ହିଂସାକାଣ୍ଡ ଘଟୁଥାନ୍ତା? ଏତେ ନାରୀ ନିର୍ଯାତନା ଘଟୁଥାନ୍ତା? ଏତେ ଠକେଇ ଘଟୁଥାନ୍ତା? ଏତେ ମନ୍ତ୍ରୀମାନେ ପଦଚ୍ୟୁତ ହେଉଥାନ୍ତେ? ଏତେ ବିଚାରପତିମାନେ ଭିତରକୁ ଯାଉଥାନ୍ତେ? ଯେପର୍ଯ୍ୟନ୍ତ ମାନସିକ ବିକାଶ ନ ହୋଇଛି, ମାନବିକ ଦୃଷ୍ଟିକୋଣରେ ବ୍ୟକ୍ତିର ବିକାଶ ନ ହୋଇଛି, ଇଏ ପାର୍ଥିବ ବିକାଶରେ କ'ଣ ଅଛି? କେବଳ ଠିକାଦାରୀ, ଆଉ କିଛି ନୁହେଁ। ଦୀପ ତେଜିଲେ ହାତ ଚିକଣ ପରି ଟଙ୍କା ଦେଉଛନ୍ତି, କିକ୍ ବ୍ୟାକ୍ରେ ଟଙ୍କା ନେଉଛନ୍ତି। ଏହା ହିଁ ରାଜନୀତିରେ ଆଜି ପରିଣତ ହେଇଛି। ଯେପର୍ଯ୍ୟନ୍ତ ନ୍ୟାୟପାଳିକା କାମ ବନ୍ଦ କର ବୋଲି କହିନାହିଁ, ଯିଏ ଯେଝା ସୁବିଧା ସୁଯୋଗରେ ଅଛନ୍ତି, ନ୍ୟାୟପାଳିକା ବି ତଦ୍ରୂପ। ନ୍ୟାୟପାଳିକା ବିରୁଦ୍ଧରେ କିଛି କହିବା କଥା ନୁହେଁ, କିନ୍ତୁ ବର୍ତ୍ତମାନ ଏପରି ହେଉଛି, ନ୍ୟାୟପାଳିକା ବିରୁଦ୍ଧରେ ସାଧାରଣ ଚା ଦୋକାନରେ ବି ଆଲୋଚନା ହେଉଛି। ବିଚାରପତିମାନେ ଇଚ୍ଛାକୃତ ଭାବରେ କାର୍ଯ୍ୟକୁ ବିଳମ୍ବ କରୁଛନ୍ତି ବୋଲି ଜନତା ଅଭିଯୋଗ କରୁଛନ୍ତି। ସତ୍ୟାସତ୍ୟ ସେମାନେ ଜାଣନ୍ତି। ଏଏନ୍ଏମ୍ର ପରମିସନ୍ ନାହିଁ ବୋଲି କୁହାଯାଉଛି। ଖବରକାଗଜ କହୁଛି ଏଏସ୍ଆଇ କିଛି ଜାଣିନି। ଏଏସ୍ଆଇ କହୁଛି ମୁଁ ମନା କରିଥିଲି, ନିର୍ମାଣ କାର୍ଯ୍ୟ ରୋକ ଲଗାଅ ବୋଲି ତାଙ୍କୁ ମନା କରିଥିଲି, କେହି ଶୁଣିଲେ ନାହିଁ। ଆରେ ସେ ଏଏସ୍ଆଇ ଏଫଆଇଆର୍ ଦେବା କଥା। ନ୍ୟାସନାଲ୍ ମନ୍ୟୁମେଣ୍ଟ ଆକ୍ଟ ଏନ୍ଏମ୍ଆଇର କର୍ତ୍ତୃପକ୍ଷମାନେ ବି ଏଫଆଇଆର୍ ଦେବା କଥା। କିଛି ଏଫଆଇଆର୍ ନାହିଁ, କିଛି ନାହିଁ। କୋର୍ଟ ଗଲା ପରେ ସମସ୍ତେ ସୁନା ପିଲା ହେଉଛନ୍ତି, କାମକୁ କାମ ତା ବାଟରେ ଚାଲିଛି। କେବଳ ଭାଗ ଛିଣ୍ଡୁନି। ସବୁଥର ସବୁ ଘଟଣାରେ ଯେମିତି ମ୍ୟାନେଜ୍ କରି ଦିଆଯାଏ, ଏଥର କାହିଁକି ଯେ ବିରୋଧୀମାନଙ୍କୁ ସରକାର କିମ୍ବା ଠିକାଦାର ମ୍ୟାନେଜ୍ କରିପାରୁନାହାନ୍ତି, ତାହା ଆଶ୍ଚର୍ଯ୍ୟ ଲାଗୁଛି। ବୋଧେ ସଂଖ୍ୟା ବଢ଼ିଯାଇଛି ବିରୋଧକାରୀ ଶକ୍ତିମାନଙ୍କର, ତେଣୁ ତାଙ୍କୁ ସରକାର ମ୍ୟାନେଜ୍ କରିପାରୁନାହାନ୍ତି, ତାଙ୍କ ମୁହଁ ସିଲେଇ କରିପାରୁନାହାନ୍ତି। କିନ୍ତୁ ବିଚରା ଜଗନ୍ନାଥଙ୍କୁ ଆମେ ଆଜି ବିଚାର କରିବାକୁ କହୁଛୁ ଯେ ତୁନାଥ ପରମ ଈଶ୍ୱର, ତୋତେ ହିଁ ତୁହି ରକ୍ଷା କର। ଜଗନ୍ନାଥଙ୍କୁ କେହି ରକ୍ଷା କରିପାରିବେ ନାହିଁ। ଭକ୍ତ କେବଳ ଆଖିରେ ଲୁହ ଦେବ। ଆପଣମାନେ କେବଳ ଖବର ଆଣିବେ, ଠିକାଦାର ତା କାମ କରି ଚାଲିବ, ଟଙ୍କା ତାର ସେ ନେଇ ଚାଲିବ। ଯାହା ଜଗନ୍ନାଥ ଚାହିଁବେ ତାହା ହିଁ ହେବ। ଏଇଟା ହିଁ ଶେଷ କଥା।